ସରକାର ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ତାଙ୍କର ଦୂରଦୃଷ୍ଟିର ଅଭାବ ଯୋଗୁଁ ଏହାର ସଫଳ ହୋଇପାରୁନାହିଁ। ଯେପରିକି ଇଟାଭାଟି ପୋଡ଼ି ଯୋଗୁଁ ବାୟୁମଣ୍ଡଳ ପ୍ରଦୂଷଣ ହେବା ସହ ଜଙ୍ଗଲ ଧ୍ୱଂସ ହେଉଥିବା ବେଳେ ସରକାର ଏଥିପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଏହା ଏକ ବ୍ୟବସାୟରେ ପରିଣତ ହେଲାଣି। କଡ଼ାକଡ଼ି କରାଯାଇଥିବା ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ଇଟା ବ୍ୟବସାୟୀମାନେ। ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଶହ ଶହ ଇଟାଭାଟିର ନିଆଁ ଝାସ ଓ ଧୂଆଁ ଅଞ୍ଚଳବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ମାହାଙ୍ଗା ଅଞ୍ଚଳର ବିଭିନ୍ନ କୋଣ ଅନୁକୋଣରେ ଅଧିକରୁ ଅଧିକ ଇଟାଭାଟିରେ ଇଟା ପୋଡ଼ା ଚାଲିଥିବା ମଧ୍ୟ ଦେଖିବାକୁ ମିଳିଛି। ତହସିଲଦାର ଓ ତାଙ୍କ କର୍ମଚାରୀ ଏ ବିଷୟରେ ଅବଗତ ଥାଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଓ ପରୋକ୍ଷରେ ଇଟାଭାଟି ମାଲିକମାନଙ୍କୁ ସହଯୋଗ କରୁଥିବାର ଅଭିଯୋଗ ହେଉଛି। ଦିନକୁ ଦିନ ଏହି ଅଞ୍ଚଳରେ ପ୍ରଦୂଷଣ ବଢ଼ି ଚାଲିଥିବା ବେଳେ ଏଥିରେ ରୋକ ଲଗାଇବାରେ ଫେଲ୍ ମାରୁଛି ପ୍ରଶାସନ। ମାହାଙ୍ଗା ତହସିଲ ଅଧୀନରେ ଛତୁ ଫୁଟିଲା ଭଳି ଗଢ଼ି ଉଠୁଛି ଇଟାଭାଟି। ବେଆଇନ ଇଟାଭାଟିଗୁଡ଼ିକ ଚାଲୁଥିବାରୁ ପ୍ରଦୂଷଣ ମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଛି। ସେପଟେ ଅଭିଯୁକ୍ତମାନେ ବିଭାଗୀୟ ଅଧିକାରୀଙ୍କ ଛତ୍ରଛାୟା ତଳେ ରହୁଛନ୍ତି। ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି, ସ୍ଥାନୀୟ ଆର୍ଆଇ କିଛି ହାତଗୁଞ୍ଜା ନେଇ ଇଟା ମାଫିଆଙ୍କ ହାତ ବାରି ସାଜୁଛନ୍ତି, ଯେଉଁଥିପାଇଁ ମାହାଙ୍ଗା ଅଞ୍ଚଳ ପାଲଟିଛି ବେଆଇନ କାର୍ଯ୍ୟର ଗନ୍ତାଘର। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି 24x7।